ଜଗନ୍ନାଥ। ଏ ଖରାର ତାପମାତ୍ରା ଦେଖିକି ଆଜି ଗୋଟେ ଭିଡ଼ିଓ କରିବାକୁ ମୁଁ ବାଧ୍ୟ ହେଲି। ଆମର ଚେନ୍ନାଇରୁ କଲିକତା ଯିବା ଅବସ୍ଥାରେ ମଝିରେ ପଡ଼ୁଛି ଆମ ଓଡ଼ିଶା। ସେ ପୁଣି ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଭୁବନେଶ୍ୱର ଯିବାକୁ ଏଇଟା ହେଉଛି ଗଙ୍ଗପଡ଼ା ଛକ। ଗଙ୍ଗପଡ଼ା ଛକ, କିନ୍ତୁ ଗଙ୍ଗପଡ଼ା ଛକ ବୋଲି ନୁହଁ, ଏମିତି ସବୁ ମାନେ ଭୁବନେଶ୍ୱର ଯାହାକେ ବି ଜଳଛତ୍ର ତ ଛାଡ଼, ଗୋଟେ ଆଖୁ ରସ ଦୋକାନ ନାହିଁ। କିନ୍ତୁ ଯୁଆଡ଼େ ଦେଖିବ ସିଆଡ଼େ ହେଉଛି ସମସ୍ତେ ହେଉଛି ଦହିବରା ଧରିକି ବସି ପଡ଼ୁଛନ୍ତି। ଆରେ ଲୋକ ମଣିଷ ଗୋଟେ ଶୋଷ ଲାଗୁଥିବ, ପାଣିଟା ପିଇଲେ ସିନା ଏନର୍ଜି ଆସିବ। ଆଉ ଖାଇବ କୁଆଡ଼େ? ନ ଖାଇଲେ ବି ହେଉଛି ସିଏ ପଳେଇବ, କିନ୍ତୁ ଯଦି ତାକୁ ଭୋକ ଲାଗୁଥାଏ, ସେ ଯଦି ପାଣି ପିଇଦେବ, ଜଳୀୟ ଅଂଶ ପିଇଦେଲେ ତା ଭୋକ ମରିଯାଏ। ହଁ, ଖାଇବାଟା ବଡ଼ କଥା ନୁହଁ, ଜଳୀୟ ଅଂଶ ପାଣି ଟିକେ ପିଇଲେ ତା ତଣ୍ଟି ଟିକେ ଯେଉଁ ଶୁଖିଯାଉଥିବ, ତାକୁ ଟିକେ ଆରାମ ଲାଗିବ। ଏଠି କିନ୍ତୁ ଦେଖନ୍ତୁ, ଯାହାକୁ ଦେଖିଲି ଗୋଟେ ଆଖୁ ରସ ପିଇବି ବୋଲି ମୁଁ ଗାଁଠୁ ଆସିଲି ଏତେ ବାଟ, କିନ୍ତୁ ହେଉଛି ଗୋଟେ ଆଖୁ ରସ ନାହିଁ। ଯାହାକୁ ଦେଖିଲି ତାକୁ ଦହିବରା ଧରିକି ବସି ପଡ଼ୁଛନ୍ତି। ଦହିବରା ଧରିକି ଖାଇଲେ କ'ଣ ହେବ? ସେ ତ ହେଉଛି ତେଲ ତରକାରୀ, ଗ୍ୟାସ୍ ହେବ ଓଲଟି ଖାଲି ପେଟକୁ। ଭିଡ଼ିଓଟି କେମିତି ଲାଗିଲା କ'ଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଖରାପ ଲାଗିଥିଲେ କିଛି ଅସୁବିଧା ନାହିଁ, ଆପଣ ବି ସେଇ ଖରାରେ ହେଉଛି ଉତ୍ପାତ ଛଟପଟ ହେଇକି ଜୀବନଟି ଯିବ। ଭିଡ଼ିଓଟା ହେଉଛି କାହାକୁ ଖରାପ ଲାଗିବନି, ଯାହାକୁ ଖରାପ ଲାଗିଲେ ଢୋ ହେଲା। ଦେଖନ୍ତୁ କେଉଁ ଭାଇମାନେ ଆମର ସବୁ ଖରାରେ ସବୁ ଯିବା ଆସିବା କରୁଛନ୍ତି, ଯିଏ ଯାହା କର୍ମରେ କି କୌଣସି କାମରେ ହେଉଛି ସମସ୍ତେ ଯାଉଛନ୍ତି। ଖରାରେ କାହାକୁ ବାହାରିବାକୁ ଇଚ୍ଛା ହେଉଛି? ସମସ୍ତେ ହେଉଛି କର୍ମ ନେଇକି ବାହାରୁଛନ୍ତି। ତେଣୁକରି ଆମର ଜଳଛତ୍ର ଗୋଟିଏ କେହି ବି କେଉଁ ଛକରେ ଗୋଟେ ଜଳଛତ୍ର ନାହିଁ। ଜଳଛତ୍ର ନହେଲେ ନାହିଁ, ଗୋଟେ ଆଖୁ ରସ ଧରିକି ବିକ, କିଛି ନାହିଁ। ସମସ୍ତେ ଦହିବରା ଧରିକି ବସି ପଡ଼ୁଛନ୍ତି। କ'ଣ ଦହି ପାଣି ପିଇକି? ଖାଲି ପେଟକୁ ଦହି ପାଣି ପିଇଲେ ପରା ଅଧିକ ଝାଡ଼ା ହେବ, ପୁରା ପାଣି ଝାଡ଼ା। ଦୟାକରି ଭିଡ଼ିଓ ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ଭିଡ଼ିଓ ପକାନ୍ତୁ। ହଁ, ସବୁ ଛକରେ ହେଉଛି ଗୋଟେ ଆଖୁ ରସ ଦୋକାନ ଦିଅନ୍ତୁ। ଆଖୁ ରସ ଭଲ ପଇସା ରୋଜଗାର ହେବ, ଆଉ କିଛି ଲୋକଙ୍କର ହେଉଛି ଶୋଷ ବି ମେଣ୍ଟିବ, ବହୁତ ପୁଣ୍ୟ ଅର୍ଜନ ହେବ। ଜୟ ଜଗନ୍ନାଥ।